କେନ୍ଦୁଝର ଆରଟିଓ ଅଫିସ ସନ୍ଦେହ ଘେରରେ। ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାରଙ୍କ ଉପରେ ଆକ୍ରମଣ। ଆରଟିଓ ବିରୋଧୀ ଖବର ସେୟାର କରିବାରୁ ଆକ୍ରମଣ। ଖବର ପରିବେଷଣ ଲାଗି ସାମ୍ବାଦିକଙ୍କୁ ଆକ୍ରମଣ। କେନ୍ଦୁଝର ଆରଟିଓ ଅଫିସ ବର୍ତ୍ତମାନ ସନ୍ଦେହ ଘେରରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏପରି ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଯୋଡ଼ା ଅଞ୍ଚଳରୁ ନିଜ କାମ ଲାଗି କେନ୍ଦୁଝର ଆରଟିଓ ଅଫିସ ଆସିଥିବା ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର କରଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ସୂଚନା ମିଳିଛି କି ସାମ୍ବାଦିକ ଶ୍ରୀ କର ଆରଟିଓ ଅଫିସରେ କାମ ସାରି ଫେରୁଥିବା ବେଳେ ସନ୍ଧ୍ୟା 6ଟା ପାଖାପାଖି କିଛି ଅପରାଧୀ ତାଙ୍କୁ ଅଟକାଇ ଅଶ୍ଳୀଳ ଭାଷା କହି ବାଉଁଶ ଠେଙ୍ଗାରେ ପିଟି ଆହତ କରିଥିଲେ। ସେମାନେ ଆରଟିଓ ମାନସ ସାହୁଙ୍କ ବିରୋଧରେ ବାର୍ତ୍ତା ଖବର କାଗଜରେ ପ୍ରକାଶିତ ନ୍ୟୁଜ୍ କାହିଁକି ସେୟାର କରିଥିଲୁ ବୋଲି ବାରମ୍ବାର କହୁଥିଲେ। ତେବେ ଟାଉନ ପୋଲିସ ଥାନା ପୋଲିସ ଖବର ପାଇ ଶ୍ରୀ କରଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇ ଚିକିତ୍ସିତ କରିଥିଲା, କିନ୍ତୁ ଅପରାଧୀମାନେ ଲୁଚି ଯାଇଥିଲେ। ତେଣୁ ଏହି ବାବଦରେ ସାମ୍ବାଦିକ ଟାଉନ ଥାନାରେ ଏତଲା ଦେଇଛନ୍ତି, ଯାହାକୁ ପଞ୍ଜୀକରଣ କରି ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା କରିଥିଲା। ଶ୍ରୀ କର ସେଠାରେ ଥିବା ବିଭିନ୍ନ ସିସିଟିଭି ଫୁଟେଜ ଦେଖିବା ସହ କିପରି ଅପରାଧୀ ଆରଟିଓ ଅଫିସରେ ଆଡ୍ଡା ମାରି ଦୁର୍ନୀତିଗ୍ରସ୍ତ ବୋଲକରା ପୋଷା ହୋଇଛନ୍ତି, ତାହା ତଦନ୍ତ କରିବାକୁ ଦାବି କରିଛନ୍ତି।
କ'ଣ କହିଲେ?
ସୁଶାନ୍ତ କୁମାର କର, ଜଣେ ସାମ୍ବାଦିକ।
ଆଚ୍ଛା, କ'ଣ ହେଲା? କାହିଁକି ଟାଉନ ଥାନାକୁ ଆସିଥିଲେ?
ଟାଉନ ଥାନାରେ କାଲି ମୁଁ ଆରଟିଓ ଅଫିସରେ ଗୋଟେ ବିଜନେସ୍ କାମ ନେଇକି ଆସିଥିଲି। ମୋତେ ପ୍ରାୟ 6ଟା, 6ଟା 15 ଭିତରେ ସନ୍ଧ୍ୟା, କିଛି ଦୁର୍ବୃତ୍ତ, ମୁଁ ଚିହ୍ନିନି ସେମାନଙ୍କୁ, ମୋତେ ହଠାତ୍ ଆକ୍ରମଣ କଲେ।
ସନ୍ଧ୍ୟା।
ଆଉ ମୁଁ ଟିକେ ଅପ୍ରତ୍ୟାଶିତ ଭାବେ ବ୍ୟସ୍ତତା ହେଇଗଲା, ଦେହ ଟିକେ ଅସୁବିଧା ହେଇଗଲା।
ଆଚ୍ଛା, ସେମାନଙ୍କୁ ଦେଖିଲେ ଚିହ୍ନି ପାରିବେ?
ଦେଖିଲେ ମୁଁ ଚିହ୍ନି ପାରିବି। ଆଉ ସେଠି ପାଖରେ ଅଛି CCTV କେତେ ଗୁଡ଼େ, ସେଥିରେ ତାର ପୁରା ବିବରଣୀ ଆସିଥିବ।
ଆପଣ କ'ଣ ଭାବୁଛନ୍ତି ଯେ କାହିଁକି ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ହେଲା?
ତାର କହିବା ରିଲେଟେଡ଼ ହେଉଛି ସିଏ RTO ଯେଉଁ ମାନସ ସାହୁ ଅଛନ୍ତି, ସିଏ ବଡ଼ବିଲରେ ଥିଲାବେଳେ କିଛି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ତାର ନ୍ୟୁଜ୍ ବାର୍ତ୍ତା ପେପର ଇଏ କରିଥିଲା, ସେଇଟା ମୁଁ ସେୟାର କରିଥିଲି, ତାକୁ ସେୟାର କରିଦେଇଥିଲି ବୋଲି ସେଇ ଇଏ ସେଥିରେ କେଉଁଝର RTO ଆଉ ସେ ଦେବତା ବୋଲି ଜଣେ ଥିଲେ ବଡ଼ବିଲରେ, ସେ ବି ଏଇଠି ଅଛନ୍ତି। ସେ ମାନସ ବାବୁଙ୍କର ସେଠି ମାନେ ତଳେ କାମ କରୁଥିଲେ। ଏମାନଙ୍କର ଷଡ଼ଯନ୍ତ୍ର ଥିଲା ଭଳିଆ ମନେ ହେଉଛି।
ଗଣ୍ଡଗୋଳ ସମୟରେ ଅପରାଧୀ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ଅଡିଓ ମିଳିଥିବା ଜଣାଯାଇଛି। ତେଣୁ ଅପରାଧୀ ତୁରନ୍ତ ଧରାପଡ଼ିବେ ବୋଲି ଆଶା କରାଯାଉଛି। ଏହି ଘଟଣା ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟିଥିବାରୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ବାର୍ତ୍ତା ସମ୍ପାଦକ ଅଲେଖ ତ୍ରିପାଠୀ ଅପରାଧୀଙ୍କୁ ଧରି ତୁରନ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଆଇଟିୟୁ ରାଜ୍ୟ ସମ୍ପାଦକ ନିରଞ୍ଜନ ବିଶ୍ୱାଳ ଅପରାଧୀଙ୍କ ସାହସ ବଢ଼ିଗଲାଣି, ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।